ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି ସୂର୍ୟା Suzuki, a house deals with all types of Suzuki two wheelers, NH 26, Gandhi Chhak, Jaipur. ନବୀନଙ୍କ ହାତରୁ ଖସୁଛି କି ରାଜଧାନୀ ଭୁବନେଶ୍ୱର? ଖୋଦ୍ ଗୃହମନ୍ତ୍ରୀ ବିଭାଗ ଦାୟିତ୍ୱରେ ଥିବା ନବୀନଙ୍କ ନିୟନ୍ତ୍ରଣ ବାହାରେ ରାଜ୍ୟ ରାଜଧାନୀ। କଥା କଥାକେ ଏଠି ଫୁଟୁଛି ବୋମା। ଗତକାଲି ରାଜଧାନୀର ଛାତି ଉପରେ ଦୁଇ ବିଧାୟକ ପ୍ରାର୍ଥୀଙ୍କ ଉପରେ ବୋମା ମାଡ଼ କରି ଦୁର୍ବୃତ୍ତମାନେ ନିର୍ଭୟରେ ଚାଲିଯିବା ପରେ ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଦୁର୍ବୃତ୍ତଙ୍କ ବୋମା ମାଡ଼ ପ୍ରଥମେ ଭୁବନେଶ୍ୱର ମଧ୍ୟ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ଗାଡ଼ି ଉପରେ ହୋଇଥିଲା। ଆଉ ଏହାର କିଛି ସମୟ ପରେ ଶାସକ ଦଳର ପ୍ରାର୍ଥୀ ଅନନ୍ତ ନାରାୟଣ ଜେନାଙ୍କ ଉପରେ ବି ବୋମା ମାଡ଼ ହୋଇଥିଲା, ଯେଉଁଥିରେ ସେ ଆହତ ହୋଇ ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେଣୁ ଏବେ ପ୍ରଶ୍ନ ଉଠୁଛି, ଯଦି ଶାସକ ଦଳର ବିଧାୟକ ପ୍ରାର୍ଥୀ ରାଜଧାନୀରେ ସୁରକ୍ଷିତ ନୁହନ୍ତି, ତାହେଲେ ଆପଣ ଓ ଆମ ପରି ସାଧାରଣ ଲୋକ ଓଡ଼ିଶା ପରି ରାଜ୍ୟରେ କେତେ ସୁରକ୍ଷିତ? ତେବେ ଏହି ବୋମା ମାଡ଼କୁ ନେଇ ଉଭୟ ପ୍ରାର୍ଥୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର। ମୋର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଏବଂ ମୋର ଯେଉଁ ସହକର୍ମୀ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ଅନୁରୋଧ, ଏଭଳି ଯେଉଁ ଘଟଣା ଘଟିଲା ଆଜି, ମୋର କାରକୁ ବିଜେଡ଼ିର ଗୁଣ୍ଡାମାନେ ଆକ୍ରମଣ କଲେ, ବୋମା ଫିଙ୍ଗିଲେ। ଏଥିରେ କୌଣସି ପ୍ରକାର ବ୍ୟତିବ୍ୟସ୍ତ କେହି ହେବା ନାହିଁ। ଭଗବାନ ମୋତେ ବଞ୍ଚେଇ ଦେଇଛନ୍ତି, ଆଜି ମୁଁ ସୁରକ୍ଷିତ ଅଛି। ଆମର ଲକ୍ଷ୍ୟ ପୂରଣ ହେବ। ଆସନ୍ତା 23 ତାରିଖ ଭୋଟିଂ ପ୍ରକ୍ରିୟା ଶେଷ ହେଲା ପରେ ଆମେ ଆଶ୍ୱସ୍ତି ନେବା। ଆମ ଲକ୍ଷ୍ୟକୁ ପୂରଣ କରିବା ପାଇଁକି ଆପଣମାନେ ସମସ୍ତେ, ମୋର ଯେଉଁ ସହକର୍ମୀମାନେ, ଭାଇ ଭଉଣୀମାନେ ଅଛନ୍ତି, ସେ କାର୍ଯ୍ୟ ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ତାକୁ ପୂରଣ ହେବା ପର୍ଯ୍ୟନ୍ତ ଆପଣ ସେଥିରେ ଲକ୍ଷ୍ୟ ରଖନ୍ତୁ। ଜମା ଲକ୍ଷ୍ୟ ଭ୍ରଷ୍ଟ ହୁଅନ୍ତୁ ନାହିଁ। ମୋର ସମସ୍ତଙ୍କୁ ନିବେଦନ, ବ୍ୟତିବ୍ୟସ୍ତ କେହି ବି ହୁଅନ୍ତୁ ନାହିଁ। ଆମର କାମ ନିର୍ବାଚନ ପ୍ରକ୍ରିୟା ସୁରୁଖୁରୁରେ ଶେଷ ହେବା ପର୍ଯ୍ୟନ୍ତ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କେମିତି। ଏବଂ ଜନସାଧାରଣଙ୍କୁ ଅନୁରୋଧ ଅଛି, ଏହାର ଜବାବ ନିଶ୍ଚିତ ରୂପେ ଆସନ୍ତା 23ରେ ଭୋଟିଂ ପ୍ରକ୍ରିୟାରେ ତାଙ୍କୁ ବିଜେଡି ଦଳକୁ ଜବାବ ଦେବେ। ଏତିକି ମୋର ଅନୁରୋଧ। ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ସବୁ ଠିକଠାକ ଭଗବାନ ଦୟାରୁ ଅଛି ମୁଁ ଏବଂ ନିର୍ବାଚନ ପ୍ରକ୍ରିୟାକୁ ଠିକ ଢଙ୍ଗରେ ଆମେ ପାଳନ କରିବା, ଶେଷ କରିବା।
ହଁ, କ'ଣ ହେଇଛି ଆପଣଙ୍କର?
ଆମେ ଆସୁଥିଲୁ।
ହଁ ହଁ ଆଜ୍ଞା।
ଭାଇଙ୍କି ନେଇକି ଆସୁଥିଲି, ହଠାତ୍ ହେଇକି ଆମ ଜଷ୍ଟ ପଛେ ଅଟକେଇଲେ।
ଆଜ୍ଞା ଆଜ୍ଞା
ଗାଡ଼ିକି ମାଇଲେ, ତା ଭିତରେ ବାଣ ଫାଣ ବି
ଦି ଜଣ ମୋଟରସାଇକେଲ ଆଗରେ ସେ ଓଭରଟେକ୍ ଗାଡ଼ି ଆଗରେ ଗାଡ଼ି ରଖିକି
ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁ, ଆମେ ଟିକେ ପୁଲିସକି ଫୋନ କରିଛୁ ଆଜ୍ଞା।
ଗାଡ଼ି ରଖିକି ଧାଇଁ ଧାଇଁ ତିନିଟା ବମ୍।
ଆଜ୍ଞା ଆଜ୍ଞା
ତାପରେ